ଏ ମା, ମାରେ, ତୁ ଠିକ ଅଛୁ ନା?
ଆରେ କ'ଣ? ହଁ, ତତେ କିଏ କହୁଥିଲା ଏମିତି ନିଆଁରେ ଯାଇକି ଖେଳିବା ପାଇଁ କି? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ? କେବେ ତୁ ତୋ ପିଲାଳିଆମି ଛାଡ଼ିବୁ କହିଲୁ? ହେ ରାଧା ମାଧବ, ଏ ପିଲା ଗୁଡ଼ାଙ୍କ ପାରି ହବନି।
ଅପା, ଛାଡ଼ ନା ସେ କଥା। ଦେଖ, ଆମ ତିତଲୀ ଆମ ସାମ୍ନାରେ ବିଲକୁଲ ଠିକ ହେଇକି ବସିଛି, ଆଉ ଚିନ୍ତା କ'ଣ?
ଅପା, ଏ କେତେଟା ଆଙ୍ଗୁଠି କହିଲ, ଆଗ କୁହ।
ଏସବୁ କ'ଣ ତୁ ପଚାରୁଛୁ କହିଲୁ?
ନାଇଁ ମାନେ ମା, ତିତଲି ଅପାଙ୍କ ଆଖି ଠିକ ଅଛି କି ନାହିଁ ମୁଁ ଟିକେ ଚେକ୍ କରୁଥିଲି। ହଁ ଅପା, କହୁନ ଏ କେତେଟା ଆଙ୍ଗୁଠି, କୁହ କୁହ।
1, 2, 3, 4, 5, 6।
ହେ ଭଗବାନ, ଅପା ତମକୁ ତିନିଟା ଆଙ୍ଗୁଠି ଜାଗାରେ ଛଅଟା ଆଙ୍ଗୁଠି ଦେଖାଯାଉଛି। ମୁଁ ଏବେ କଣ କରିବି ଲୋ ମା?
ନିଶା, ଏମିତି କେଁ କେଁ ହବା ବନ୍ଦ କର। ତୋ ସାଙ୍ଗରେ ତିତଲି ମଜା କରୁଛି। କେଡ଼େ ବୋକିଟେ ତୁ। ହଁ।
ହେଁ ଅପା, ତମେ ମୋ ସହିତ ମଜାକ କରୁଛ? ହେଲେ ଅପା, ମୁଁ ନା ତମ ପାଇଁ ଭାରି ଟେନସନ ହେଇଯାଇଥିଲି। ଅପା, ତମେ ଆମର ଠିକ ଅଛଟି, ସତ କୁହ।
ବ୍ୟସ୍ତ ହେବାର କିଛି ବି ଦରକାର ନାହିଁ ନିଶା, ମୁଁ ବିଲକୁଲ ଠିକ୍ ଅଛି ଆଉ ମୋତେ ସବୁ କିଛି ପୁରା କ୍ଲିୟର ଦେଖାଯାଉଛି।
ହେ ଭଗବାନ। ହଁ
ମାରେ, ତୁ ଏବେ ଟିକେ ବିଶ୍ରାମ କର। ଡାକ୍ତର ବାବୁ କହିଛନ୍ତି ପରା ତୋ ଆଖିରେ ବେଶୀ ଜୋର ନ ଦେବା ପାଇଁ। ଆମେ ସମସ୍ତେ ଆସୁଛୁ।
ହେଲେ ପିଇସୀମା, ମୁଁ ବି ଆପଣଙ୍କ ସହ ତଳକୁ ଯିବି। ମୋର କିଛି ବି ହେଇନି, ବାସ୍ ଆଖି ଟିକେ ଦରଜ ଅଛି।
ମୁଁ ଜାଣିଛି ତୁ ଲୁହାରେ ଗଢ଼ା ହେଇଛୁ, ତୋର କ'ଣ କେବେ କିଛି ହୁଏ ନା କେବେ କିଛି ହବ? ହେଲେ ମୁଁ କହୁଛି ତୁ ବିଶ୍ରାମ କର, ତୋର କୁଆଡ଼େ ଯିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ କହିଲା କଣ ନା ମୁଁ ବି ତମ ସହିତ ଯିବି ତଳକୁ।
ଭାଇ, ମେଡ଼ିସିନ।
ଅର୍ଜୁନ, ତୁ ବାବା ତିତଲି ପାଖରେ ରହ, ତା ଆଖିରେ ଔଷଧ ଲଗେଇଦେବୁ। ଆଉ ଶୁଣ, ତୋର କୁଆଡ଼େ ଯିବା ଦରକାର ନାହିଁ, ଏଇଠି ବିଶ୍ରାମ କର।
ଜୋରରେ କାଟୁଛି କି? ବେଶୀ ଜୋରରେ କାଟୁଛି?
ଟିକେ ଟିକେ। ଆପଣ ଜମା ବି ମନ ଖରାପ କରନ୍ତୁନି, ଏ ବହୁତ ଜଲ୍ଦି ଠିକ୍ ହେଇଯିବ।
ଏମିତି କରିବା କ'ଣ ନିହାତି ଜରୁରୀ ଥିଲା? ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ?
ମୋର କିଛି ବି ହବନି, ଆପଣ ଅଛନ୍ତି ନା ମୋ ସାଥିରେ।
ମୁଁ ସବୁବେଳେ ତମ ସାଥିରେ ଅଛି, କିନ୍ତୁ ଏସବୁ ଠିକ୍ ନୁହେଁ ତିତଲୀ। ଡକ୍ଟର କହିଛନ୍ତି ବେଶୀ ସମୟ ଚାହିଁ ରହୁନି, ଆଖି ଉପରେ ପ୍ରେସର ପଡ଼ିବ। ଏବେ ମୁଁ ଲାଇଟ୍ ଅଫ୍ କରିଦେଉଛି, ଶୋଇପଡ଼।
ଆପଣ ମୋ ଉପରେ ରାଗିଛନ୍ତି ନା?
ଶୋଇପଡ଼।
ଅର୍ଜୁନ, ବିନୋଦ, ଆରେ କିଏ କୁଆଡ଼େ ଗଲା, ଟିକେ ଶୀଘ୍ର ଆସରେ। ହେ ଭଗବାନ, ହେ ରାଧା ମାଧବ, କଣ କରିବି ମୁଁ? ସଙ୍ଗୀତା ବୋହୂର ଯନ୍ତ୍ରଣା ଆରମ୍ଭ ହେଇଗଲାଣି, ଏମାନେ କେହି କୋଉଠି ନାହାନ୍ତି। ଏବେ ମୁଁ କଣ କରିବି ଯେ? ଏତେବେଳେ ବିଜୟ ବି ଘରେ ନାହିଁ, ଏଇ ସମୟରେ ତାକୁ ଗାଁକୁ ଯିବାର ଥିଲା। ହେ ପ୍ରଭୁ! ଅର୍ଜୁନ, ବିନୋଦ, ଆରେ କୋଉଠି ଅଛ ତମେ ମାନେ? ହେ ରାଧା ମାଧବ, ସବୁ କେମିତି ଭଲରେ ଭଲରେ ହେଇଯାଉ ପ୍ରଭୁ। ଅର୍ଜୁନ, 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 ସଙ୍ଗୀତାର ନା ଯନ୍ତ୍ରଣା ଆରମ୍ଭ ହେଇଗଲାଣି।
ହଁ ପିସନାନୀ।
ତୁ ଶୀଘ୍ର ଯା ବାବା, ଗୋଟେ ଗାଡ଼ିର ବ୍ୟବସ୍ଥା କର, ସଙ୍ଗୀତାକୁ ଡାକ୍ତରଖାନା ନେବାର ଅଛି।
ଆଜ୍ଞା ପିସନାନୀ।
ମାରେ, ତୁ ଗୋଟେ କାମ କର, ତୁ ନା ବିବେକକୁ ଫୋନ କରି ପଚାରିଲୁ ସେ ଘରକୁ କେତେବେଳେ ଆସିବ। ସକାଳଠୁ ତା ବିୟୁଟି ପାର୍ଲର ଜିନିଷ ଆଣିବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ତାର ଫେରିବାର ନାହିଁ। ଆରେ ନାଇଁ ନାଇଁ ନାଇଁ, ଏମିତି କର, ତାକୁ କହିଦେ ସେ ସିଧା ସିଧା ଯାଇ ଡାକ୍ତରଖାନାରେ ପହଞ୍ଚିଯିବ, ଘରକୁ ଆସିଲେ ପୁଣି ଆହୁରି ଡେରି ହେଇଯିବ। ହେଲା?
ଆଜ୍ଞା ମା।
ଏ ଶୁଣୁ ଶୁଣୁ, ତାକୁ ଏକଥା ବି କହିବୁ, ସଙ୍ଗୀତାର ଡାକ୍ତରଖାନାର କାଗଜପତ୍ର ସେଗୁଡ଼ାକ ସବୁ ସେ କୋଉଠି ରଖିଛି ଆମକୁ ଜଣେଇଦେଲେ ଆମେ ସିଧା ନେଇକି ଚାଲିଯିବା। ହେଲା?
ହଉ ପିସନାନୀ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ବିବେକଙ୍କ ସହିତ କଥା ହେଇକି ସବୁ କାଗଜପତ୍ର ରେଡ଼ି କରିଦେଉଛି।
ନିଶା, ତୁ ଗୋଟେ କାମ କର, ସଙ୍ଗୀତାର କ'ଣ ସବୁ ଜିନିଷପତ୍ର ଦରକାର ହବ ସେସବୁ ଯା ସଜାଡ଼ି ଦେବୁ।
ଆଜ୍ଞା ମା।
ଆଉ ଶୁଣୁ, ଝୁମୁରିକୁ ବତେଇ ଦେ ସେ ଗୋଲୁକୁ କେମିତି ଖୁଆଇବ କ'ଣ କରିବ, ତା ପାଖରେ ରହିବ, ତାକୁ ନେଇକି ଯିବା କିଛି ଦରକାର ନାହିଁ।
ହଉ ହଉ।
ଝୁମୁରି, ତୋର କୁଆଡ଼େ ଯିବା ଦରକାର ନାହିଁ, ଘରକୁ ଦେଖୁଥିବୁ ରେ ମା।
ହଁ ମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଘରେ ଅଛି।
ହେ ରାଧା ମାଧବ, ସବୁ କେମିତି ଭଲରେ ଭଲରେ ହେଇଯାଉ ପ୍ରଭୁ, ସବୁ ଭଲରେ ହେଇଯାଉ, ଦୟା କର ପ୍ରଭୁ।
କିଛି ହବନି, କିଛି ହବନି ସଙ୍ଗୀତା, କିଛି ହବନି। ତମେ ଟିକେ ଧୈର୍ଯ୍ୟ ଧର ବାସ୍। ଆଉ ଟିକେ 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 ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର, କିଛି ହବନି, ବାସ୍ ବାସ୍, ଟିକେ ଧୈର୍ଯ୍ୟ ଧର। ଯାଉଛ ନା, ଟିକେ ପ୍ଲିଜ ପ୍ଲିଜ, ଟିକେ ଧୈର୍ଯ୍ୟ ଧର, କିଛି ହବନି, କିଛି ହବନି, କିଛି ହବନି, ଚାଲ।
ତିତଲୀ, ତମେ ଚାଲ, ମୁଁ ବାକି ସାମାନ ନେଇକି ପଛରେ ଯାଉଛି। ଓକେ?
ଟିକେ ଜଲ୍ଦି ଆସିବେ।
ଅର୍ଜୁନ, ବିନୋଦ ଆଉ ଅଞ୍ଜଳିକୁ ଜଲ୍ଦି ଡାକ୍ତରଖାନା ଆସିବାକୁ କହିବୁ। ଆମେମାନେ ଏତେ ଜଣ ବି ଯାଇକି ସେଠି କ'ଣ କରିପାରିବୁ? କିଛି ପାରିବୁନି। ସେମାନେ ସବୁ ଜିନିଷପତ୍ର ନେଇକି ଆସିବେ, ନିହାତି ଦରକାର। ହେଲା, କହିବୁ ଶୀଘ୍ର ଆସିବା ପାଇଁ, ଆଉ ତୁ ବି ଶୀଘ୍ର ଶୀଘ୍ର ଆସ।
ଆଜ୍ଞା। ଡ୍ରାଇଭର, ଗାଡ଼ି ଚଲା।
ହଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଓକେ। ଝୁମୁରି, ପାଣି 2 ବୋତଲ ଦେଇଛୁ?
ହୁଁ, ଦେଇଦେଇଛି।
ଖାଇବା ଜିନିଷ ଠିକଠାକ ପୁରେଇଛୁ ତ? ତୋ ବ୍ୟାଗରେ ଭର୍ତ୍ତି କର। ହଁ, ଶୁଣ, ତୁ ଯାଇକି ଟିକେ ଗୋଲୁର କେୟାର ନେ, ଠିକ୍ ଅଛି? ଦେ।
Hello collector sir. Oh, sorry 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 sir. ଆଉ କ'ଣ ସେ କଲେକ୍ଟର ଗାଦି ତମ ପାଖରେ ଅଛି ନା ସେ ପାୱାର ଅଛି? ପାୱାର ଗଲା ପରେ ପୁରା ଶୁଖି ଯାଇଛ, ଅବସ୍ଥା ନାହିଁ ତମର ଆଉ। ଭାରି ଖରାପ ହେଲା। କି ଅବସ୍ଥା ହେଲାଣି ତମର? ହଁ ନା, ଏସବୁ ଦେଖିପାରିବିନି। ଝଡ଼ି ଝାଡ଼ି ଗଲୁଣି, ଆଖି ପଶି ଯାଇଛି, ଗାଲଟା ପଶି ଯାଇଛି, ପୁରା ଝଡ଼ି ଯାଇଛୁ। ଡ୍ରେସ୍ ପତ୍ର ବି ତତେ ଢିଲା ହେଲାଣି କଲେକ୍ଟର। ଭାରି ବିକଳ ଲାଗୁଛି ତତେ ଦେଖିଲା ବେଳକୁ, ଭାରି ବିକଳ ଲାଗୁଛି।
ଝୁମୁରି, ତୁ ଗୋଲୁ ପାଖକୁ ଯା। ତୋର ଏଠିକି ଆସିବାର କାରଣଟା କ'ଣ ମୁଁ ଜାଣିପାରେ?
କାରଣ କେଡ଼େ ଅଖା ବାଇଆଟା କିରେ ତୁ? ଆରେ ଧନ, ତୋ ପାଖକୁ ଆସିବା ପାଇଁ ମୋର କିଛି କ'ଣ କାରଣ ଆବଶ୍ୟକ? ହୁଁ, ଆଦୌ ନୁହଁ। ଆରେ ଅଖା ବାଇଆ, ତୋର ମୋର ସମ୍ପର୍କ ପରା ନିଆଁ ଆଉ ଘିଅର। ନିଆଁ ଆଉ ଘିଅ ପାଖାପାଖି ଆସିଲେ ସିନା କିଛି ଗୋଟେ ଧମାକା ହବ। ଆଉ ଧନ, ଲାଇଫରେ ଯଦି ଧମାକା ନାହିଁ ନା, ଲାଇଫରେ ମଜା କିଛି ନାହିଁ। ତ ଲାଇଫର ମଜାଟା ଉଠେଇବାକୁ ହେଲେ ଟିକେ ଧମାକା ଦରକାର, ବୁଝିଲୁ?
ଶୁଣ, ତୋର ଏ ଫାଲତୁ କଥା ଶୁଣିବା ପାଇଁ ମୋର ଇଚ୍ଛା ଅଛି ନା ସମୟ ଅଛି। ସୋ ତୁ ଏବେ ଏ ଘରୁ ବାହାର।
ଆଉ ନା, ମୁଁ ଏଠିକୁ ଯିବା ପାଇଁ ଆସିନି ରେ ଅର୍ଜୁନ ମହାନ୍ତି। ମୁଁ ଆସିଛି ଏଠିକି ତୋତେ ଚେତାବନୀ ଦେବା ପାଇଁ। ଦେଖ ଅର୍ଜୁନ ମହାନ୍ତି, ତୋର ଆଉ ମୋ ନନ୍ଦିତା ଭିତରେ ଯୋଉ ସମ୍ପର୍କ ଥିଲା ସେଟା କାହାକୁ ବି ଅଛପା ନାହିଁ। ଏବେ ତୁ ତୋ ତିତଲୀ ସହିତ ବହୁତ ଖୁସିରେ ଅଛୁ, ଆଉ ମତେ ମୋ ନନ୍ଦିତା ସହିତ ଖୁସିରେ ରହିବାକୁ ଦେ।
ବଡ଼ ଅଜବ ମଣିଷ ତୁ ଚନ୍ଦନ ପଟ୍ଟନାୟକ। ତତେ ଖୁସିରେ ରହିବା ପାଇଁ କ'ଣ ମତେ ଦୁଃଖରେ ରହିବାକୁ ପଡ଼ିବ? ହାଁ, ଶୁଣ, ଅନ୍ୟର ଖୁସିରେ ଜଳୁଥିବା ଲୋକ ତା ଜୀବନରେ କେବେ ବି ଖୁସିରେ ରହିପାରେନି। ଆଉ ତ ନନ୍ଦିତା ଆଉ ତୁ, ତମେ ଦି ଜଣ ଯାକ ହଉଛ ତମ ଖୁସି ଭାଗ୍ୟ ରେଖାର ସେଇ ରାହୁ ଯେ ଆଉ କାହା ବର୍ବାଦୀ ନୁହଁ, ନିଜ ବର୍ବାଦୀ ନିଜେ ଲେଖେ।
ଏଇ ହୋଟେଲ ବାଲା, ତୋ କଥାର ବୀଣା ନା ତୁ ମତେ ଆଉ ଶୁଣାନି, ବହୁତ ଶୁଣିଲିଣି। ଏବେ ସିଧା ପଏଣ୍ଟ ଉପରକୁ ଆସ। ତୁ କ'ଣ ଭାବୁଛୁ? ତୁ ତୋ ମନର କଷ୍ଟକୁ ନ ଦେଖେଇଲେ କି ଆଉ କେହି ବି ନ ବୁଝିଲେ ମୁଁ ବୁଝିପାରିବିନି? ତୋ ଛାତି ଭିତରେ ଯୋଉ କଷ୍ଟଟା ଅଛି ନା ଅର୍ଜୁନ ମହାନ୍ତି, ସେଇଟା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ବୁଝିଲୁ?
ଆଚ୍ଛା, କେମିତି କ'ଣ ବୁଝୁଛୁ ମୁଁ ଟିକେ ଶୁଣେ। ଶୁଣ ଚନ୍ଦନ ପଟ୍ଟନାୟକ, ଜୀବନରେ ଦୁଇ ପ୍ରକାର ଦୁଃଖ ଅଛି। ଗୋଟିଏ ଦୁଃଖ ମଣିଷକୁ କଷ୍ଟ ଦିଏ, ଆଉ ଗୋଟେ ଦୁଃଖ ମଣିଷକୁ ବଦଳେଇ ଦିଏ। ଆଉ ଆମେ ଦୁଇ ଜଣ ଯାକ ଆମ ଜୀବନରେ ସେଇ ଦୁଇ ପ୍ରକାର ଦୁଃଖକୁ ଭୋଗୁଛେ। ଫରକ ଏତିକି, ମୋ ଦୁଃଖକୁ ତୁ ଦେଖିପାରୁଛୁ, କାହିଁକିନା ସେଇ ଦୁଃଖ ସହିତ ବନ୍ଧୁତା କରି ମୁଁ ନିଜକୁ ବଦଳେଇ ସାରିଛି। ଆଉ ଯାହାକୁ ତୁ ଦୁଃଖ ବୋଲି ଭାବୁଛୁ, ଆଉ ତୋ ଦୁଃଖ ତୋତେ କଷ୍ଟ, ଯନ୍ତ୍ରଣା ଆଉ ଜିଲସି ଛଡ଼ା ଆଉ କିଛି ଦେଉନି। ଆଉ ତାରି ଭିତରେ ତୁ ଫସି ଯାଉଛୁ, ଅଣନିଶ୍ୱାସ ହେଇଯାଉଛୁ। ଠିକ୍ କହିଲି ନା?
ମାନିବାକୁ ପଡ଼ିବ ତତେ କଲେକ୍ଟର। ଓ ଓ ଓ, ସରି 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 ସରି, ସବୁବେଳେ ସେ ଗୋଟେ ଭୁଲ ତ ମୁଁ କରିଦଉଛି। ଆଉ ମାନିବାକୁ ପଡ଼ିବ ତତେ ହୋଟେଲ ବାଲା। ଆରେ, କର୍ପୂର ଉଡ଼ିଗଲାଣି, ହେଲେ କନା ଆଜି ବି ତା ସୁଗନ୍ଧରେ ଗର୍ବିତ ହଉଛି। 150 କୋଟି ଟଙ୍କାର ଫ୍ରଡ୍ କେସ୍। ତୁ ଯାହାକୁ ଏତେ ବଡ଼ ବଡ଼ ଡାଇଲଗ ମାରୁଛୁ ନା, ଅଖା ବାଇଆ, ତା କରାମତିର ଝଲକଟା ତୁ ଦେଖି ସାରିଥିବୁ। 150 କୋଟି ଟଙ୍କାର ଫ୍ରଡ୍ କେସ୍ ମନେ ପଡ଼ିଲା?
ତା ମାନେ ଏସବୁ ତୋରି କାମ?
ଆଜ୍ଞା ଆଜ୍ଞା, ଅର୍ଜୁନ ମହାନ୍ତି, ଏସବୁ କାମ ଚନ୍ଦନ ପଟ୍ଟନାୟକର। ଏବେ କହ, ଦୁଃଖରେ କିଏ ଅଛି?
ତୁ ମୋତେ ଫ୍ରଡ୍ କେସ୍ରେ ଫସେଇଛୁ, ତୁ ମୋତେ ଫସେଇଛୁ ନା? ମୁଁ ତୋତେ ଛାଡ଼ିବିନି, ମୁଁ ତୋତେ ପୋଲିସରେ ଦେବି। You
ପୋଲିସରେ ଦବୁ ମତେ? ଯା, କୋଉ ପୋଲିସରେ ଦବୁ ମତେ? ଯା, ଆଉ କ'ଣ ପ୍ରମାଣ କରିବୁ କର। କଲର ଛାଡ଼ ଅର୍ଜୁନ ମହାନ୍ତି, ନିଜ ଅକାତ ଠାରୁ ଉପରକୁ ଉଠନି, ନହେଲେ ଚାକିରି କ'ଣ ଯାଇଛି? କୋଉଦିନ ତୋର ଏ ଘରଟା ତୋ ହାତରୁ ଫାଇଁ ଫାଇଁ ଫିସ୍ ହେଇଯାଇଥିବ, ଆଉ ବିଚରା ତୁ ତୋ ପୁରା ପରିବାରଟାକୁ ଧରି ରାସ୍ତାଘାଟରେ ଅଖା ବାଇଆ ଭଳିଆ ବୁଲିବୁ, ବୁଝିଲୁ? ଛାଡ଼ ଛାଡ଼ ବେ। ଗୁଡ୍ ବୟ। ଆସୁଛି, ଯାହା କହିଲି ଯେମିତି ଭୁଲି ନ ଯାଅ। ହଁ।
ଚନ୍ଦନ ଏସବୁ କରିଛି ନା? ମୁଁ ଭାଙ୍ଗି ପଡ଼ିବିନି। ମୋତେ ମୋ ପରିବାରର ସାହାରା ହେବାକୁ ପଡ଼ିବ। ତିତଲୀଙ୍କ ସ୍ୱପ୍ନ ପାଇଁ ମୋତେ ମୋ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୁଁ ଦୁର୍ବଳ ନୁହେଁ, ମୁଁ ଏତେ ଜଲ୍ଦି ଭାଙ୍ଗି ପଡ଼ିବି ନାହିଁ। ମୋ ପରିବାର ମୋ ଉପରେ ନିର୍ଭର କରେ, ମୁଁ ନିଜକୁ ଅସହାୟ କରିପାରିବିନି ନା।
ତିତଲୀ, ଆଉ କେତେ ସମୟ ଲାଗିବ ରେ ମା?
ହଁ ପିସିମା, ପାଖାପାଖି ହେଇଗଲେଣି।
ଆଚ୍ଛା, ତୁ ବିବେକ ସହିତ କଥା ହେଇଥିଲୁ?
ହଁ ପିସିମା, ସେ ଡକ୍ଟରଙ୍କ ସହିତ କଥା ହେଇକି ଜଣେଇବେ ବୋଲି କହିଥିଲେ।
ବ୍ୟସ୍ତ ହେନା ସଙ୍ଗୀତା, ଆମେ ଜଲ୍ଦି ପହଞ୍ଚିଯିବା, ଟିକେ ଧୈର୍ଯ୍ୟ ଧର।
ପିଇସୀମା, ବିବେକଙ୍କ ଫୋନ୍।
ଉଠା ଉଠା।
ହଁ ବିବେକ, କ'ଣ ହେଲେ? ଆମେ ତ ଏବେ ଡକ୍ଟରଙ୍କ କ୍ଲିନିକ୍ ପାଖାପାଖି ହେଇଗଲୁଣୁ। ଆଚ୍ଛା ହଉ, ଠିକ୍ ଅଛି। ଜୀବନ ସେତୁ ହସ୍ପିଟାଲ ତ? ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ପିଇସୀମା, ବିବେକ ଏବେ ଡକ୍ଟରଙ୍କୁ କଲ୍ କରିଥିଲେ ଆଉ ଡକ୍ଟର କହିଲେ କି ସେ ଏବେ ଓଡ଼ିଶା ବାହାରେ ଅଛନ୍ତି, ତ ସେ କହିଛନ୍ତି କି ସଙ୍ଗୀତାକୁ ନେଇକି ଜୀବନ ସେତୁ ହସ୍ପିଟାଲରେ ଆଡମିଟ୍ କରିବାକୁ।
ଜୀବନ ସେତୁ ହସ୍ପିଟାଲ?
ଭାଇ, ଗାଡ଼ି ଜୀବନ ସେତୁ ହସ୍ପିଟାଲ ନେଇ ଚାଲ।
ହଉ ଆଜ୍ଞା।
ହଁ ଶୁଣୁ, ଅର୍ଜୁନକୁ ବି କହ।
ହଁ ପିଇସୀମା। ହ୍ୟାଲୋ ଅର୍ଜୁନ ବାବୁ, ଆମେ ଏବେ ଜୀବନ ସେତୁ ହସ୍ପିଟାଲ ଯାଉଛୁ, ଆପଣ ସେଇଠିକି ଚାଲି ଆସନ୍ତୁ।
ଜୀବନ ସେତୁ ମେଡିକାଲରେ ଯଦି ମୋର ସବୁ ସତ ସାମ୍ନାକୁ ଆସିଯାଏ ତାହେଲେ? ସେ ମେଡିକାଲ ଯିବା କ'ଣ ନିହାତି ଦରକାର? ଏ ସହରରେ କେତେ ବଡ଼ ବଡ଼ ମେଡିକାଲ ଅଛି, ଚାଲୁନ ଆମେ ଆଉ କୋଉ ମେଡିକାଲକୁ ପଳେଇବା, କିନ୍ତୁ ଆମ ସଙ୍ଗୀତାର ଡେଲିଭରି ଯେମିତି ଭଲରେ ଭଲରେ ହେଇଯିବା ଦରକାର।
ନାଇଁ ନାଇଁ ନିଶା, ସଙ୍ଗୀତାର ଡାକ୍ତରାନୀ କହିଛନ୍ତି ସେଇଠିକି ଯିବା ପାଇଁ କି, ମାନେ ଆମେ ସମସ୍ତେ ସେଇଠିକି ହିଁ ଯିବା। ଆଚ୍ଛା, ତୋର ଡେଲିଭରି ବି ତ ସେଇଠି ହେଇଥିଲା ନା?